ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବିଷୟର ପ୍ରଥମ ପାଠକୁ ପଢ଼ିବା। ଆମେ ବିଭିନ୍ନ ପ୍ରକାର ସେଟ୍ ବିଷୟରେ ଜାଣିଥିଲେ। ଆଜି ଆମେ ଶୂନ୍ୟ ସେଟ୍, ଉପସେଟ୍ ଓ ଅଧିସେଟ୍ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଶୂନ୍ୟ ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଏମ୍ପଟି ସେଟ୍ କିମ୍ବା କୁଟିଳ ବନ୍ଧନୀ ଦେଇ ଦ୍ୱାରା ସୂଚିତ କରାଯାଇଥାଏ। ଏହି ଏମ୍ପଟି ସେଟ୍କୁ ଫାଇ ବୋଲି ମଧ୍ୟ କୁହାଯାଇଥାଏ। ଦୁଇଟି କୁଟିଳ ବନ୍ଧନୀ ମଧ୍ୟବର୍ତ୍ତୀ କିଛି ନ ଲେଖି ଏହିପରି ଛାଡ଼ିଦେବା ଦ୍ୱାରା ଏହାକୁ ଫାଇ ବୋଲି ମଧ୍ୟ କୁହାଯାଏ। ଆସ କିଛି ଉଦାହରଣ ବୁଝିବା। X such that x belongs to N, 1 less than x less than z। ଏଇ xଟି 1 ଠାରୁ ବଡ଼ ଏବଂ 2 ଠାରୁ ଛୋଟ, 1 ଠାରୁ ବଡ଼ ଏବଂ 2 ଠାରୁ ଛୋଟ ହେଇଥିବ ଆଉ ସେ ବିଲଙ୍ଗସ୍ ଟୁ ଏନ୍, ଏନ୍ ସେଟ୍ରେ ଥିବ। ଏପରି କୌଣସି ସଂଖ୍ୟା ନଥିବାରୁ ଏହାକୁ ଆମେ ଫାଇ ବୋଲି ଲେଖିପାରିବା ବା ଏମ୍ପଟି ସେଟ୍ ବୋଲି ଲେଖିପାରିବା। ଆସ ଦେଖିବା ଉପସେଟ୍। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି ମଧ୍ୟ ଆମେ କହିପାରିବା। ଯେପରି ଏରେ 1, 2, 3, ବି ସେଟ୍ରେ 1, 2, 3, 4, 5 ଲେଖିପାରିବା। ଏପରି 1, 2, 3, ଏପଟେ ମଧ୍ୟ 1, 2, 3 ଅଛି। କିନ୍ତୁ ଏଥିମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ମଧ୍ୟ ଆମେ ପାଇପାରିଲେ। ତେଣୁ ଏଠାରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ x such that x ବର୍ଣ୍ଣମାଳା, ଯାହାକୁ ଏ, ବି, ସି, ଡି ଇତ୍ୟାଦି ଜେଡ୍ ପର୍ଯ୍ୟନ୍ତ। ତେଣୁ ଏଠି ଆମେ ଲେଖିପାରିବା ଏ ସବସେଟ୍ ବି, ତା ଅର୍ଥ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି। ଆସ ଆମେ ଜାଣିବା ଅଧିସେଟ୍। ଜାଣିବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ। ଏ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବା ସୁପର ସେଟ୍ ବୋଲି କହନ୍ତି। ଯଦି ଏରେ 1, 2, 3, ବିରେ ଅଛି 1, 2, 3, 4, 5, ତା ଅର୍ଥ ଏକୁ ଆମେ ଉପସେଟ୍ କହିପାରିବା ଏବଂ ବିକୁ ଅଧିସେଟ୍ ବୋଲି କହିପାରିବା, କାରଣ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତେଣୁ ଏଠାରେ ବି ହେଉଛି ଅଧିସେଟ୍ ଏବଂ ଏ ହେଉଛି ଉପସେଟ୍। ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆସ ଆମେ ଜାଣିବା ସେଟ୍ର ପ୍ରକ୍ରିୟା, ଯେପରି ସଂଯୋଗ, ଯାହା କୁହନ୍ତି ୟୁନିୟନ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ଏକାଠି ଲେଖିବାକୁ ଆମେ ସଂଯୋଗ ବୋଲି କହିପାରିବା। ଏହାକୁ ଆମେ ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଉଦାହରଣ ସ୍ୱରୂପ A is equal to 1, 2, 3, B is equal to 5, 6, 7। A union B କି ହେଇପାରିବ? 1, 2, 3, 5, 6, 7, ସବୁ ଯାକ ମିଶେଇକି ଲେଖିଦେବା। ଏହାକୁ ଏ ୟୁନିୟନ ବି ବୋଲି ଆମେ କହିପାରିବା। ଆସ ଆମେ ଜାଣିବା ଛେଦ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବାରୁ ସେହି ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏହାକୁ ଏ ଇଣ୍ଟରସେକ୍ସନ୍ ବି ବୋଲି ଆମେ ପଢ଼ିପାରିବା। ଏପରି ଏ ଲେଖିବା 1, 2, 3, 4, ବି ସେଟ୍ ଲେଖିବା 3, 4, 5, 6। ଏଥିରେ ଦେଖିବା କେଉଁ କେଉଁ ଉପାଦାନ ଗୁଡ଼ିକ ସମାନ। ଏରେ 3, 4 ସହିତ ବିରେ 3, 4 ସହିତ ସମାନ। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ସମାନ ହୋଇଥିବ, ତାକୁ କହିବା A intersection B is equal to 3 ଆଉ 4। ଦେଖିପାରୁଛି 3 ଆଉ 4, ବି ସେଟ୍ର ମଧ୍ୟ 3, 4 ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ଅର୍ଥ 3 ଆଉ 4। ଆମେ ଦେଖିବା ଅଣଛେଦୀ ସେଟ୍। ଦେଖିବା ଯେଉଁ ସେଟ୍ର ଦୁଇଟି ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ସେହି ସେଟ୍ ଦ୍ୱୟକୁ ଆମେ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ ବୋଲି ଆମେ କହିପାରିବା। ଉଦାହରଣ ନେବା, A is equal to A B C D, B is equal to E F G H। ଏଥିରୁ ଆମେ ଦେଖାଯାଉଛି ଏ ସେଟ୍ରେ କୌଣସି ଉପାଦାନ ବି ସେଟ୍ରେ ନାହିଁ କିମ୍ବା ବି ସେଟ୍ରେ କୌଣସି ଉପାଦାନ ଏ ସେଟ୍ରେ ନାହିଁ। ତେଣୁ ଏଠାରେ ଆମେ ଏ ଏବଂ ବିକୁ ଅଣଛେଦୀ ସେଟ୍ ବୋଲି କହିପାରିବା। କୌଣସି ଛେଦ ନାହିଁ କି ସମାନ ମଧ୍ୟ ନାହିଁ। ଏବେ ଆସି ଜାଣିବା ଅନ୍ତର, ଡିଫରେନ୍ସ। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ ବୋଲି କୁହାଯାଏ। ଏହାକୁ ଏହିପରି ଭାବରେ ସଂକେତ ଲେଖାଯାଏ, ଏ ଡିଫରେନ୍ସ ବି ଦ୍ୱାରା ମଧ୍ୟ ସୂଚିତ କରାଯାଇଥାଏ। ଉଦାହରଣ ନେବା, A is equal to 1 2 3 4, B is equal to 3 4। ସେ ଏ ଡିଫରେନ୍ସ ବି ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ ତାକୁ ଲେଖିବା। ଯେପରି 3 4 3 4 ସମାନ ଅଛି, କିନ୍ତୁ ଏ ସେଟ୍ରେ 1 2 ବି ସେଟ୍ରେ ନାହିଁ, ତେଣୁ ଏ ଡିଫରେନ୍ସ ବିରେ ହେବ 1 ଆଉ 2। ଆଉ ଗୋଟିଏ ଉଦାହରଣ ନେବା, ଏ ସେଟ୍ରେ A B C D, B is equal to C D E F। ଏଥିରେ ଏ ସେଟ୍ରେ ସି ଡି ଉପାଦାନ ବି ସେଟ୍ରେ ସି ଡି ଉପାଦାନ ସହିତ ସମାନ। ଏ ସେଟ୍ରେ କୌଣସି ଉପାଦାନ ବି ସେଟ୍ରେ ନାହିଁ। ଦେଖିବା, ଏ ଓ ବି ଦୁଇଟି ବି ସେଟ୍ରେ ନାହିଁ, ତେଣୁ ଏହାର ଉତ୍ତର ହେବ ଏ ଓ ବି। ଏ ଡିଫରେନ୍ସ ବି ବୋଲେ ଏ ଆଉ ବି। ଆମେ ଏବେ ଜାଣିବା ଭେନ୍ ଚିତ୍ର ବିଷୟରେ। ଯେତେବେଳେ ସମସ୍ତ ବୈଜ୍ଞାନିକମାନେ ବିଭିନ୍ନ ସେଟ୍ ଗୁଡ଼ିକୁ ଭେନ୍ ଚିତ୍ର ମାଧ୍ୟମରେ ଲେଖାଯାଇପାରିବ। ଏହାକୁ ପ୍ରଥମେ ଇଂରେଜର ତର୍କଶାସ୍ତ୍ର ଜନ୍ ଭେନ୍ ଏହାକୁ ଏହା ବିଷୟରେ ଧାରଣା ଦେଇଥିଲେ। ତେଣୁ ତାଙ୍କର ନାମ ଅନୁସାରେ ଏହାକୁ ଭେନ୍ ଚିତ୍ର ବୋଲି କୁହାଗଲା। ଗୋଟିଏ ଉଦାହରଣ, ଟି 1 2 3, ଏହିପରି ଏକ ଗୋଲାକାର ଚିତ୍ର ମଧ୍ୟରେ ଲେଖିବାକୁ ଭେନ୍ ଚିତ୍ର ବୋଲି କହିପାରିବା। ଏବେ ଟି ସେଟ୍ରେ 1 2 3 ଏହିପରି ଆମେ ଲେଖିପାରିବା। ଯେଉଁଠି ଦେଖିବା ପରସ୍ପର ଅଣଛେଦୀ, ଏକ ଲେଖିପାରିବା, ଏ ସେଟ୍ରେ ଏ ବି ସି ଲେଖିପାରିବା ଏବଂ ବି ସେଟ୍ରେ ଡି ଇ ଏଫ୍ ବୋଲି ଲେଖିପାରିବା। ଏଥିରେ ଏ ଇଣ୍ଟରସେକ୍ସନ୍ ବି ଅର୍ଥ ଶୂନ୍ୟ ସେଟ୍ ବୋଲି ଆମେ ଲେଖିପାରିବା, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର କୌଣସି ଉପାଦାନ ସହିତ ସମାନ ହେଉନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଲେଖିଲା ବେଳେ ଏହାର ଉତ୍ତର ହେବ ଶୂନ୍ୟ ସେଟ୍। ଅଥବା A not is equal to ଶୂନ୍ୟ ସେଟ୍ କେମିତି ଲେଖିପାରିବା? ଯେପରିକି ଏ ସେଟ୍ରେ ଏ ବି ସି, ବି ସେଟ୍ରେ ସି ଡି ଇ, ଏଥିରେ ସି ସମାନ ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି ଅର୍ଥ ସି ବୋଲି ଆମେ ଜାଣିପାରିଲେ। ଏବେ ଜାଣିବା। Thank you all children.